ଆଜି ହେଉଛି 23 ମାର୍ଚ୍ଚ। ଆଜିର ଦିନରେ ଶହୀଦ ଭଗତ ସିଂ, ରାଜଗୁରୁ, ସୁଖଦେବ ଶହୀଦ ହେଇଛନ୍। ଆଜି ସନ୍ଧ୍ୟା ଟାଇମ୍ରେ ଫାଶୀ ପାଇଥିଲେ ବ୍ରିଟିଶ ବିରୋଧରେ ଲଢ଼େଇ କରିକିରି।
ହେଲେ ଦୁଃଖର କଥାଟା ଇଟା ରହୁଛେ କି ଆଜିର ଦିନରେ ଶହୀଦ ଦିବସ ପାଳନ କରାଯାଉଛେ, ହେଲେ ଇ ଜାଗାରେ ହାତ ଗନ୍ତିଆ କେତେ ଲୋକ ଅଛନ୍। ଯଦି ଇଟା କେନ୍ସି ଅର୍କେଷ୍ଟ୍ରା ପ୍ରୋଗ୍ରାମ ହେଇଥିତା, କେନ୍ସି ନାଚବାଲି ଇ ଜାଗାରେ ଯଦି ଅଣ୍ଟା ହଲେ ହଲେ ନାଚୁଥିତା, ତାହେଲେ ଇ ଜାଗାରେ ବହୁତ ସାରା ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଦେଖବାର୍କେ ମିଲିଥିତା।
ଶହୀଦ ଭଗତ ସିଂ, ସୁଖଦେବ, ରାଜଗୁରୁ ଅମର ରହେ। ଇନକିଲାବ ଜିନ୍ଦାବାଦ। ଇନକିଲାବ, ଇନକିଲାବ, ଇନକିଲାବ ଜିନ୍ଦାବାଦ।
ଆଜିର ତାରିଖ ହଉଛେ ମାର୍ଚ୍ଚ 23, ଶହୀଦ ଦିବସ। ଆଉ ଶହୀଦ ମାନଙ୍କର କଥା ଶୁଣଲେ ଦିହର ବାଲଟା ଠିଆ ହେଇଯାସି। ଆପଣ ମାନେ ସୋର କରୁନ୍ ସେ ଶହୀଦ ବୀର ଯବାନ ମାନଙ୍କର କଥା, ଯେନ୍ ମାନେ କି ଆମର ମାନଙ୍କର ଲାଗି ନିଜେ ଶହୀଦ ହେଇଯାଇଛନ୍। ଆଉ ଆଜି ମାର୍ଚ୍ଚ 23 ତାରିଖ ଶହୀଦ ଦିବସ। ଆଜିର ଦିନରେ ଶହୀଦ ଆଜମ ଭଗତ ସିଂ, ରାଜଗୁରୁ, ସୁଖଦେବକୁ ଫାଶୀ ଦିଆଯାଇଥିଲା। ଆଉ ଆଜିର ଦିନକେ ଶହୀଦ ଦିବସ ପାଳନ କରାଯାଉଛେ। ଦେଖୁନ୍, ଏହା ଦେଇଟା ଆମେ ଅଛୁ ବଲାଙ୍ଗୀର ସହରର ରାଜେନ୍ଦ୍ର କଲେଜ ଛକରେ, ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଏଇ ଜାଗାରେ ଦେଖୁନ୍, AIDSO ତରଫରୁ ଶହୀଦ ଭଗତ ସିଂ, ରାଜଗୁରୁ, ସୁଖଦେବକୁ ଫାଶୀ ଯେନ୍ ଦିନ ଦିଆଯାଇଥିଲା, ଯେନ୍ ଦିନ ସେମାନେ ଶହୀଦ ହେଇଥିଲେ, ସେହି ଦିନକେ ଆଜି ଶହୀଦ ଦିବସ ପାଳନ କରୁଛେ। ହେଲେ ଦୁଃଖର କଥାଟା ଇଟା ରହୁଛେ କି ଆଜିର ଦିନରେ ଶହୀଦ ଦିବସ ପାଳନ କରାଯାଉଛେ, ହେଲେ ଇ ଜାଗାରେ ହାତ ଗନ୍ତିଆ କେତେ ଲୋକ ଅଛନ୍। ଯଦି ଇଟା କେନ୍ସି ଅର୍କେଷ୍ଟ୍ରା ପ୍ରୋଗ୍ରାମ ହେଇଥିତା, କେନ୍ସି ନାଚବାଲି ଇ ଜାଗାରେ ଯଦି ଅଣ୍ଟା ହଲେ ହଲେ ନାଚୁଥିତା, ତାହେଲେ ଇ ଜାଗାରେ ବହୁତ ସାରା ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଦେଖବାର୍କେ ମିଲିଥିତା। ବାକି ଇଟା ଗୋଟେ ବହୁତ ଦୁଃଖର କଥା ରହିଛେ କି ଯେନ୍ ଦିନରେ ଶହୀଦ ମାନଙ୍କର କଥା ପଡ଼ିଛେ, ସେହି ଜାଗାରେ ଏତ୍କି କମ୍ ସଂଖ୍ୟାରେ ଲୋକ ରହିଛନ୍, ଆଉ ଯେନ୍ ଜାଗାରେ ନାଚବାଲି ମାନେ ଆସିକରି ଅଣ୍ଟା ହଲେକେ ନାଚୁଛନ୍, ସେହି ମାନଙ୍କର ଜାଗାରେ ଅସଂଖ୍ୟ ଲୋକମାନେ ଜମା ହଉଛନ୍। ବାକି ଯାହା କହୁନ୍, ଇଟା ଖୁସିର କଥା ହେ କି ଶହୀଦ ବୀର ଯବାନ ମାନକେ ସୋର ରଖବାର୍ ଲାଗି AIDSO ତରଫରୁ ଆଜି ରାଜେନ୍ଦ୍ର କଲେଜ ଛକରେ ଇହାଦେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିକି ତାଙ୍କର ଶ୍ରଦ୍ଧାଞ୍ଜଳି ଦେଇକରି ଦେଖିପାରୁଥିବେ, ନାରାବାଜି କରୁଛନ୍, ଶହୀଦ ଯବାନ ଅମର ରହେ। ଯେତେବେଲେ ଶହୀଦ ଭଗତ ସିଂଙ୍କର କଥା ପଡ଼୍ସି, ଶହୀଦ ରାଜଗୁରୁଙ୍କର କଥା ପଡ଼୍ସି, ଯେତେବେଲେ ଶହୀଦ ସୁଖଦେବଙ୍କର କଥା ପଡ଼୍ସି, ସେତେବେଲେ ସୋର ଆସି କି ଆମର ଇ ଅଞ୍ଚଳରେ ଏନ୍ତା ହିଁ ବୀର ପୁରୁଷ ଦରକାର। ଦେଖୁନ୍, ଏଇ ଜାଗାରେ ନାରାବାଜି ଚାଲିଛେ। ଆଜିର ଦିନରେ ଆପଣମାନେ ଆସିକରି ଏଇ ଜାଗାରେ କାର୍ଯ୍ୟକ୍ରମ କରୁଛନ୍, କାଣା କହିବା ଲାଗି ଚାହିଁବେ?
23 ମାର୍ଚ୍ଚ AIDSO ତରଫରୁ ବଲାଙ୍ଗୀର କଲେଜ ଛକ ସାମ୍ନାରେ ଶହୀଦ ଦିବସ ପାଳନ କରାଯାଉଛେ। ଆପଣମାନେ ଜାଣିଛନ୍, ଆଜି ହେଉଛି 23 ମାର୍ଚ୍ଚ। ଆଜିର ଦିନରେ ଶହୀଦ ଭଗତ ସିଂ, ରାଜଗୁରୁ, ସୁଖଦେବ ଶହୀଦ ହେଇଛନ୍। ଆଜି ସନ୍ଧ୍ୟା ଟାଇମ୍ରେ ଫାଶୀ ପାଇଥିଲେ ବ୍ରିଟିଶ ବିରୋଧରେ ଲଢ଼େଇ କରିକିରି। ତାଙ୍କର ସ୍ୱପ୍ନ ଥିଲା ଗୋଟେ ଏନ୍ତା ଭାରତ ପ୍ରତିଷ୍ଠା କରବାର୍ ଲାଗି, ଯେନେ ଶୋଷଣ ନେଇଥିବା, ଶୋଷଣହୀନ ସମାଜ ପ୍ରତିଷ୍ଠା କରବାର୍ ଲାଗି ତାଙ୍କର ସ୍ୱପ୍ନ ଥିଲା। ତାଙ୍କର ସ୍ୱପ୍ନ ଆଜି ବି ପୂରଣ ନାଇଁ ହେବାର୍ ତାଲ୍। ଆଜି ବି ଦେଶରେ ନାରୀମାନଙ୍କର ଅତ୍ୟାଚାର, ରେପ୍, ମର୍ଡ଼ର, ଯୁବକ ବେକାରୀ ଏବଂ ଶୋଷଣ ବଢ଼ି ବଢ଼ି ଚାଲିଛେ। ସେ ଶୋଷଣକେ ହଟାବାର୍ ଲାଗି ଆମର ଲଢ଼େଇ, ଆମେ ଭଗତ ସିଂଙ୍କ, ସୁଖଦେବଙ୍କ ତାଙ୍କ ଜୀବନ ସଂଗ୍ରାମରୁ ଶିକ୍ଷା ନେଇକରି ଆମେ ଲଢ଼େଇ କରୁଛୁ। ସମସ୍ତ ଛାତ୍ର ଯୁବକ ସମସ୍ତଙ୍କୁ ଅନୁରୋଧ କରମୁ, ଗୋଟେ ଶୋଷଣ ମୁକ୍ତ ଭାରତ ପ୍ରତିଷ୍ଠା ନାଇଁ ହେବାର୍ ତକ୍ ଆମକୁ ଏଇ ଲଢ଼େଇ ଜାରି ରଖବାକେ ପଡ଼ବା।
ମଧୁସୂଦନ ବାଗ, AIDSO ବଲାଙ୍ଗୀର ଜିଲ୍ଲା ସଭାପତି। ଆଜି ଦେଖୁନ୍, ଯେନ୍ମାନେ ସ୍ୱାଧୀନତାର ଯଜ୍ଞବେଦୀରେ ନିଜର ଜୀବନକେ ଆହୁତି ଦେଇଥିଲେ, ଭଗତ ସିଂ, ତାଙ୍କର ସହଯୋଦ୍ଧା ରାଜଗୁରୁ, ସୁଖଦେବ, ସେତେବେଳେ ଯେନ୍ତା ଭଗତ ସିଂଙ୍କର ତାଙ୍କର ବିଚାରଧାରାକେ ଭଗତ ସିଂଙ୍କୁ ଇଂରେଜ ସାମ୍ରାଜ୍ୟବାଦୀ ସରକାର, ପୁଞ୍ଜିବାଦୀ ସରକାର ସେ ଟାଇମ୍ରେ ଯେନ୍ ଭୟ କରୁଥିଲା, ତାଙ୍କର ଆଦର୍ଶରେ କାଲେ ଛାତ୍ର ଯୁବକମାନେ ଫାଟି ପଡ଼ବେ, ଲଢ଼େଇ କରବେ। ଆଜିର ସମୟାନେ ବି ବର୍ତ୍ତମାନର ସରକାର ମାନେ ସେମାନେ ଭୟଭୀତ ଅଛନ୍ ଯେ ଭଗତ ସିଂଙ୍କର ବିଚାରଧାରାରେ ଅନ୍ୟାୟ କରବାର ଯେନ୍ ମାନସିକତାଟା, କାଲେ ଛାତ୍ର ଯୁବକମାନେ ସଚେତନ ହେଇଯିବେ। ସେଥିର୍ଲାଗି ବି ତାଙ୍କର ବିଚାରଟା, ତାଙ୍କର ଲେଖା ଆଜି ବି ତାଙ୍କ ସନ୍ତ୍ରାସବାଦୀ ବୋଲିକରି ବହିରେ ପଢ଼ାଯାଉଛି। ତେଣୁକରି AIDSO ପକ୍ଷରୁ ଆମେ ଏଟାକେ ଦୃଢ଼ ନିନ୍ଦା କରୁଛୁଁ ଏବଂ ଦାବି କରୁଛୁଁ ଯେ ଏଇ ମହାନ ବିପ୍ଳବୀମାନଙ୍କର ତାଙ୍କର ଗାଥା, ତାଙ୍କର ଇତିହାସଟା ଆଜି ଛାତ୍ରମାନେ ଜାଣିବାର ଆବଶ୍ୟକ ଅଛି। ଏବଂ ଗୋଟେ ଗଣତାନ୍ତ୍ରିକ ଦେଶରେ ସେ ଗଣତାନ୍ତ୍ରିକ ସରକାର ତାର ଦାୟିତ୍ୱ ଏ ଏଇ ମହାନ ସଂଗ୍ରାମୀମାନଙ୍କର ତାଙ୍କର ବିଚାରଧାରାଟା ଛାତ୍ର ଯୁବକମାନଙ୍କର ପାଖକେ ନେଇଯିବାର ଦରକାର। ତେଣୁକରି ଆମେ ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତଙ୍କୁ ଆହ୍ୱାନ କରୁଛୁ, ତାଙ୍କର ସେତେବେଳେ ଯେନ୍ ବକ୍ତବ୍ୟ ଥିଲା ସାମ୍ପ୍ରଦାୟିକତା ବିରୁଦ୍ଧରେ ଯେ ଇଂରେଜମାନେ ଯିବେ ଏବଂ ଇଂରେଜମାନେ ଗଲା ପରେ ଲୋକଙ୍କର ଭିତରେ ଯେନ୍ ଭାଇଚାରା, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଯେନ୍ ଏକଜୁଟ ହେଇକରି ଲଢ଼େଇ କରବାର ଯେନ୍ ମାନସିକତା, ସାମ୍ପ୍ରଦାୟିକତା ବିରୁଦ୍ଧରେ ଲଢ଼େଇ କରିଥିଲେ, ଆଜି ବି ସେ ସାମ୍ପ୍ରଦାୟିକତା ହିଂସା ଯେନ୍ ଚାଲିଛେ, ଆମେ ଆହ୍ୱାନ କରୁଛୁ ଯେ ଏଇ ସାମ୍ପ୍ରଦାୟିକତାକେ ଦୂର ହଟେଇ କରି ତାଙ୍କର ଯେନ୍ ବିଚାରଧାରା ଏକ ହେବାର, ଏକ ହେଇକରି ସମସ୍ତେ ଏ ତାଙ୍କର ବିଚାରରେ ଆଜି ଯେନ୍ ସମୟାନେ ପୁଞ୍ଜିବାଦୀ ବ୍ୟବସ୍ଥାରେ ପୁଞ୍ଜିବାଦୀ ଶାସନ ଯେନ୍ ଶୋଷଣ ଯେନ୍ ଚାଲିଛେ, ଏଇ ଶୋଷଣ ନୀତିର ବିରୁଦ୍ଧରେ ଲଢ଼େଇ କରବାର ଆମେ ଆହ୍ୱାନ ଦଉଛୁ। ସମସ୍ତେ ଏକଜୁଟ ହେବାର ଦରକାର ଆଜି ସମୟରେ। ଏଇଟା ଆମର ଆହ୍ୱାନ ଅଛି ଜନସାଧାରଣଙ୍କ ପ୍ରତି।
ନିହାତି ଭାବରେ ଦେଖୁନ୍ କି ଆମର ଇ ଅଞ୍ଚଳରେ ଇହାଦେ ଯେନ୍ ପ୍ରକାର ପରିସ୍ଥିତି ରହିଛେ, ଯେନ୍ ପ୍ରକାର ସ୍ଥିତି ଦେଖବାର୍କେ ମିଲୁଛେ, ଇହାଦେ ବି ଇ ଅଞ୍ଚଳ ଲାଗି ଏନ୍ତା ଶହୀଦ ଭଗତ ସିଂ ଭଳିଆ ଲୋକ ଦରକାର ଯିଏକି ଇ ଅଞ୍ଚଳକେ ସୁଧରେଇ ପାରବା। ଏ ଜାଗାରେ ଦେଖୁନ୍ ଆଉ ବି ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ପ୍ରତିକ୍ରିୟା ନେମା। କାଣା କହିବେ, ଆଜି ଶହୀଦ ଭଗତ ସିଂଙ୍କର ଦିବସ ପାଳନ କରାଯାଉଛେ, ଏଇ ଉପରେ କାଣା ବାର୍ତ୍ତା ଦେବେ?
ଦେଖୁନ୍ ଆଜ୍ଞା, ଆଜିର ଯୁବପିଢ଼ି ସମସ୍ତେ ବିପଦଗାମୀ ରାସ୍ତାରେ ଅଛନ୍। ସମସ୍ତେ ମଦ ମାଦକ୍ୟ, ମୋବାଇଲ, ଫ୍ରି ଫାୟାର ଗେମ୍ରେ ସମସ୍ତେ ବିଜି ରହୁଛନ୍। କିନ୍ତୁ ଯେତେବେଲେ ଭାରତ ସ୍ୱାଧୀନ ହେଲା, ସ୍ୱାଧୀନତା ଦିବସ ଆମେ ଯେତେବେଳେ ପାଳନ କରୁଛୁଁ, ଜାନୁଆରୀ 26 ଯେତେବେଳେ ପାଳନ କରୁଛୁଁ, ସେହି ଟାଇମ୍ରେ ସମସ୍ତଙ୍କର ମୋବାଇଲ ଡିପିରେ ଷ୍ଟାଟସ୍ ଦେବା ଦଉଛନ୍, ଆଉ ଅନେକ ଗାଡ଼ି ମୋଟର ସାଇକେଲରେ ତିରଙ୍ଗା ଝଣ୍ଡା ଉଡ଼ୁଛେ। କିନ୍ତୁ ଆଜିର ଦିନରେ ଯେନ୍ ମାନେ ଦେଶକେ ସ୍ୱାଧୀନ ଆଣିଥିଲେ, କିନ୍ତୁ ସେମାନଙ୍କୁ ଭୁଲି ଯାଉଛନ୍। ଆଜି କାହାର ମୋବାଇଲ ଡିପିରେ ଭଗତ ସିଂ, ସୁଖଦେବ, ରାଜଗୁରୁ ବା ନେତାଜୀଙ୍କର ଡିପି ଆସୁଛେ କି କାହାର ଷ୍ଟାଟସ୍ରେ ଆସୁଛେ? କାହାର ନାଇଁ ଦେଖାବାର ଲାଗି ମିଲବାର। ମୁଇଁ କହିବାର ଲାଗି ଚାହୁଁଛେ କି ଯେନ୍ ଷ୍ଟାଟସ୍ ଦିଆ ହଉଛେ, କୌଣସି ଷ୍ଟାଟସ୍ ଦେଇକରି ଭାରତ ସ୍ୱାଧୀନ ନାଇଁ ହେଇ। ଅନେକ ଲୋକଙ୍କର ଜୀବନ ଯାଇଛେ ଏଥିରେ, ଅନେକ ଲୋକ ଶହୀଦ ହେଇଛନ୍, ତେଣୁକରି ଭାରତ ସ୍ୱାଧୀନ ହେଇଛେ। ତ ସେମାନଙ୍କୁ ଯେନ୍ ଷ୍ଟାଟସ୍ ଦଉଛନ୍, ସେଥିରେ ଭାରତ ସ୍ୱାଧୀନ ନାଇଁ ହେବାର।
ମାନେ ଏଇ ଜାଗାରେ ଷ୍ଟାଟସରେ ସୀମିତ ନାଇଁ ରଖିକରି ଗ୍ରାଉଣ୍ଡ ଜିରୋ କେ ଉତରିବାର କେ ପଡ଼ବା, ଅଞ୍ଚଳର ଲଢ଼େଇ ଲାଗି, ହକ୍ ଲାଗି।
ନିହାତି ଅନ୍ୟାୟ ବିରୋଧରେ ଲଢ଼େଇ କରବାର ଲାଗି ପଡ଼ବା। ଅନ୍ୟାୟ ଇହାଦେ ଶିକ୍ଷା, ସ୍ୱାସ୍ଥ୍ୟ, ବେକାରୀ ସମସ୍ୟା ଇହାଦେ ତୁହାକେ ତୁହା ବଢ଼ି ଚାଲିଛେ, ଦରଦାମ ବଢ଼ି ଚାଲିଛେ, ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛେ ଦେଶରେ, ମଦ ମାଦକ୍ୟ ଅଶ୍ଳୀଳ ପ୍ରଚାର ପ୍ରସାର ବଢ଼ି ଚାଲିଛେ। ଏତାର ଲାଗି ଅନ୍ୟାୟ ବିରୋଧରେ ଲଢ଼ବାର୍ ଲାଗି ପଡ଼ବା। ଭଗତ ସିଂ, ସୁଖଦେବ, ରାଜଗୁରୁ ଗାଁ ଗାଁରେ ତିଆରି ହେବାର୍ ଲାଗି ପଡ଼ବା ନିହାତି।
ନିହାତି ଭାବରେ ଦେଖୁନ୍ କି ଆଜି ଶହୀଦ ଦିବସ ରହିଛେ, ଆଉ ଶହୀଦ ଦିବସରେ ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀର ରାଜେନ୍ଦ୍ର କଲେଜ ଛକର ଦୃଶ୍ୟ। ରାଜେନ୍ଦ୍ର କଲେଜ ଛକରେ ଇହାଦେ ଶହୀଦ ଦିବସ ପାଳନ କରାଯାଉଛେ। ଶହୀଦ ଏ ଆଜମ ଭଗତ ସିଂ, ଶହୀଦ ରାଜଗୁରୁ, ଶହୀଦ ସୁଖଦେବଙ୍କର ତାଙ୍କର ଇହାଦେ ଫଟୋ ଚିତ୍ର ରଖିକରି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛେ, ଆଉ ଏଇ ଜାଗାରେ ଅମର ରହେର ନାରା ବି ଦିଆଯାଉଛେ। ଶହୀଦ ଦିବସ ଇ ଜାଗାରେ ପାଳନ କରାଯାଉଛେ। ଆପଣମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣମାନେ କେ ଆପଣମାନଙ୍କର ଅଞ୍ଚଳରେ ଆଜି ଶହୀଦ ଦିବସ କେନ୍ କେନ୍ ଜାଗାରେ ପାଳନ କରିଛନ୍, ଆଉ ଆପଣ ଯେନ୍ ଏରିଆରେ ବି ବୁଲିଛନ୍, କେତେଟା ଜାଗାରେ ଆଜିର ଦିନରେ ଶହୀଦ ଦିବସ ପାଳନ କରାଯାଇଛେ, ଥରେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ, ତାକି ଲୋକ ବି ଜାନୁନ୍ କି ଶହୀଦ ମାନଙ୍କର ଲାଗି ଆଜିର ଦିନରେ ଲୋକଙ୍କର ମନରେ କେତେ ଭଲ ପାଇବାର ରହିଛେ, ସେଇମାନକେ ଲୋକ କେତେ ହିସାବରେ ଭଲ ପାଇବାର ଦଉଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।